Morning students. ଆଜି ଆମେ କମ୍ପ୍ୟୁଟରର ଇନପୁଟ୍ ଡିଭାଇସ୍ ବିଷୟରେ ପଢ଼ିବା। ପୂର୍ବରୁ ଆମେ ଇନପୁଟ୍ ଡିଭାଇସ୍ର କିବୋର୍ଡ଼ ବିଷୟରେ ପଢ଼ିଥିଲେ ଏବଂ କିବୋର୍ଡ଼ର ବିଭିନ୍ନ କିର ନାମ ଏବଂ ତାହାର ବ୍ୟବହାର ବିଷୟରେ ଜାଣିଲେ। ଆଜି ଆମେ କମ୍ପ୍ୟୁଟରର ଅନ୍ୟ କିବୋର୍ଡ଼ ଛଡ଼ା ଅନ୍ୟ ଇନପୁଟ୍ ଡିଭାଇସ୍ ଯେପରି mouse, joystick, light pen, scanner ଇତ୍ୟାଦି ବିଷୟରେ ଜାଣିବା। Mouse, joystick, scanner, light pen ଏଗୁଡ଼ାକ ମଧ୍ୟ ଏକ ନିବେଶ ଯନ୍ତ୍ର। ତାହେଲେ ଆସ, ଏମାନଙ୍କର ବ୍ୟବହାର ବିଷୟରେ ଆମେ ଜାଣିବା। ପ୍ରଥମେ ଜାଣିବା ମାଉସ୍ ବିଷୟରେ। ମାଉସ୍ କମ୍ପ୍ୟୁଟରର ଏକ ଛୋଟ ନିବେଶ ବା ଇନପୁଟ୍ ଯନ୍ତ୍ର। ଏହା ସାହାଯ୍ୟରେ କମ୍ପ୍ୟୁଟର ପରଦା ଉପରେ କର୍ସରକୁ ଆମେ ଅତି ସହଜରେ ଗତି କରାଇ ପାରିଥାଉ ଏବଂ ଆବଶ୍ୟକ ଫାଇଲକୁ ଖୋଲି ଦେଖିପାରିଥାଉ। ମାଉସ୍ ସାହାଯ୍ୟରେ ଆମେ ଅତି ସହଜରେ ଚିତ୍ର ଅଙ୍କନ କରିପାରୁ। ଏହା ସାହାଯ୍ୟରେ ଆମେ ଲେଖାଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯାଇ ପାରିଥାଉ। ତାହେଲେ ପିଲାମାନେ, ତୁମେମାନେ ମାଉସ୍ ବିଷୟରେ ଜାଣିଛ। ମାଉସ୍ ହେଉଛି ଏକ ଛୋଟ ନିବେଶ ବା ଇନପୁଟ୍ ଯନ୍ତ୍ର। ମାଉସ୍ ଦେଖିଛ ତୁମେ ଏବଂ ମାଉସର ବ୍ୟବହାର ମଧ୍ୟ ତୁମେମାନେ କରିଛ, ଯେଉଁଥିରେ ଆମେ ଅତି ସହଜରେ ଚିତ୍ର ଅଙ୍କନ କରିପାରୁ ଏବଂ ଏହା ସାହାଯ୍ୟରେ ଆମେ ଲେଖା ଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯାଇପାରିଥାଉ। ତାହେଲେ ବିଭିନ୍ନ ପ୍ରକାରର ମାଉସ୍ ରହିଛି, ଯଥା ଅପ୍ଟିକାଲ ମାଉସ୍, ଏହାର ତଳେ ବଲ୍ ନଥାଏ। ଅପ୍ଟିକାଲ ମାଉସ୍ ତଳେ ବଲ୍ ନଥାଏ ଏବଂ ସିରିଏଲ ମାଉସ୍, ଯାହାର ତଳେ ବଲ୍ ଲାଗିଥାଏ। ବର୍ତ୍ତମାନ ମାର୍କେଟରେ ଆମର କର୍ଡ଼ ବିହୀନ ମାଉସ୍ ରହିଛି, ଯାହାକୁ କର୍ଡ଼ଲେସ୍ ମାଉସ୍ କହୁଛୁ ଆମେ, ଯେଉଁଥିରେ ତାର ଲାଗିନଥାଏ ଏବଂ ତୁମେ କମ୍ପ୍ୟୁଟର ଲ୍ୟାବ୍ରେ ଦେଖୁଥିବ, ଯେଉଁଥିରେ ତୁମର ମାଉସ୍ରେ କର୍ଡ଼ ଲାଗିଛି, ତାର ଲାଗିଛି। ତାପରେ ଆମେ ଜାଣିବା ସ୍କାନର ବିଷୟରେ। ସ୍କାନର କମ୍ପ୍ୟୁଟରର ଏକ ଆବଶ୍ୟକୀୟ ଇନପୁଟ୍ ଯନ୍ତ୍ର ଅଟେ। ଏହା ସାହାଯ୍ୟରେ ଆମେ ଯେକୌଣସି ଫଟୋଚିତ୍ର ବା ଲେଖାକୁ କମ୍ପ୍ୟୁଟରକୁ ପଠାଇଥାଉ। ଆବଶ୍ୟକ ପଡ଼ିଲେ ସେହି ଫଟୋ ବା ଲେଖାରେ ମଧ୍ୟ ପରିବର୍ତ୍ତନ କରିପାରିଥାଉ ଏବଂ ସେହି ଫଟୋର ଏକ ନକଲ କପି ପାଇପାରିଥାଉ। ତାହେଲେ ପିଲାମାନେ, ସ୍କାନର ହେଉଛି ଏକ ଇନପୁଟ୍ ଯନ୍ତ୍ର। ଏହା ସାହାଯ୍ୟରେ ଆମେ ଯେକୌଣସି ଫଟୋଚିତ୍ର ବା ଲେଖାକୁ କମ୍ପ୍ୟୁଟର ମଧ୍ୟକୁ ପଠାଇ ପାରିଥାଉ। ଯେପରି ଭାବରେ ଆମର ଫଟୋଚିତ୍ର ବା ଲେଖାକୁ ଆମେ କମ୍ପ୍ୟୁଟର ମଧ୍ୟକୁ ପଠାଇବାକୁ ହେଲେ ଆମକୁ ସ୍କାନରର ସାହାଯ୍ୟ ନେବାକୁ ପଡ଼ିବ। ସ୍କାନର ମେସିନରେ ଆମେ ସେହି ଫଟୋଚିତ୍ରକୁ ରଖିଦେଲେ ତାହାର ଏକ ଫଟୋକପି କମ୍ପ୍ୟୁଟର ମଧ୍ୟକୁ ଚାଲିଯିବ। ଏହାକୁ ମଧ୍ୟ ଏକ ଫଟୋ କପି ମେସିନ୍ ମଧ୍ୟ କୁହାଯାଇଥାଏ। ତାପରେ ଜାଣିବା ଲାଇଟ୍ ପେନ୍ ବିଷୟରେ। ଲାଇଟ୍ ପେନ୍ ହେଉଛି ଏକ ନିବେଶ ବା ଇନପୁଟ୍ ଯନ୍ତ୍ର। ଏହା ସାହାଯ୍ୟରେ ଆମେ କମ୍ପ୍ୟୁଟର ପରଦା ଉପରେ ସିଧାସଳଖ ଚିତ୍ର ଅଙ୍କନ କରିପାରିଥାଉ। ଏହା ମଧ୍ୟ ଯେକୌଣସି ଶବ୍ଦ ବା ଛବିକୁ କମ୍ପ୍ୟୁଟରରେ ବାଛିବାରେ ସାହାଯ୍ୟ କରିଥାଏ। ତାହେଲେ ପିଲାମାନେ, ଲାଇଟ୍ ପେନ୍ ହେଉଛି ଏକ ଇନପୁଟ୍ ଯନ୍ତ୍ର, ଯାହା ସାହାଯ୍ୟରେ ଆମେ କମ୍ପ୍ୟୁଟରରେ ସିଧାସଳଖ ଚିତ୍ର ଅଙ୍କନ କରିପାରିବା ଏବଂ କମ୍ପ୍ୟୁଟରର ଯେକୌଣସି ଶବ୍ଦ ବା ଛବିକୁ ବାଛିପାରିବା। ତାହେଲେ ଲାଇଟ୍ ପେନ୍ ଏକ ଦେଖିବାକୁ ଏକ ପୁରା ପେନ୍ ପରି, ଯେଉଁଥିରେ ଆମେ କମ୍ପ୍ୟୁଟର ପରଦା ଏବଂ ମୋବାଇଲ ପରଦା ଉପରେ ଆମେ ଟଚ୍ କଲେ ଆମର ସ୍କ୍ରିନ୍, ଆମର ଶବ୍ଦ ଏବଂ ଯେକୌଣସି ଛବିକୁ ଆମେ ମୁଭ୍ କରିପାରିବା ବା ବାଛିପାରିବା। ତାପରେ ଜାଣିବା ଜୟଷ୍ଟିକ୍ ବିଷୟରେ। ଜୟଷ୍ଟିକ୍ ମଧ୍ୟ ଏକ ନିବେଶ ବା ଇନପୁଟ୍ ଯନ୍ତ୍ର। ଏହାକୁ ମଧ୍ୟ କମ୍ପ୍ୟୁଟର ନିୟନ୍ତ୍ରଣକାରୀ ଯନ୍ତ୍ର ବୋଲି କୁହାଯାଏ। ଏହା ସାହାଯ୍ୟରେ କମ୍ପ୍ୟୁଟରରେ ଆମେ ଭିଡ଼ିଓ ଗେମ୍ ବା ଅନ୍ୟାନ୍ୟ ଗେମ୍ ଖେଳ ଖେଳିଥାଉ। ତାହେଲେ ପିଲାମାନେ, ଜୟଷ୍ଟିକ୍ ହେଉଛି ଏକ ଇନପୁଟ୍ ଯନ୍ତ୍ର, ଯାହା ସାହାଯ୍ୟରେ ଆମେ କମ୍ପ୍ୟୁଟର ମାଧ୍ୟମରେ ଗେମ୍ ଖେଳିପାରିଥାଉ। ତୁମେମାନେ ଦେଖିପାରିଥିବ, ଏହିପରି ଭାବରେ ଏକ ରିମୋଟ୍ ରହିଥାଏ, ଯାହା ସାହାଯ୍ୟରେ ଆମେ ଗେମ୍ର ବିଭିନ୍ନ ଅବଜେକ୍ଟ ଯେପରି କାର୍, ବାଇକ୍, ଏରୋପ୍ଲେନ୍ ଏଇଗୁଡ଼ାକୁ ଆମେ ନିୟନ୍ତ୍ରଣ କରିଥାଉ। ତାହେଲେ ଜୟଷ୍ଟିକ୍ ହେଉଛି ଏକ ଇନପୁଟ୍ ଯନ୍ତ୍ର। ତାହେଲେ ପିଲାମାନେ, ତୁମେମାନେ ଜାଣିଲ ବିଭିନ୍ନ ଇନପୁଟ୍ ଯନ୍ତ୍ର ବିଷୟରେ, ଯାହା ପ୍ରଥମରୁ ଜାଣିଥିଲେ ଆମେ କିବୋର୍ଡ଼ ବିଷୟରେ ଏବଂ କିବୋର୍ଡ଼ର ବିଭିନ୍ନ କି, ତା'ର ବ୍ୟବହାର ଜାଣିଲେ। ଆଜି ଆମେ ଜାଣିଲେ ମାଉସ୍ ବିଷୟରେ, ତାପରେ ଲାଇଟ୍ ପେନ୍, ସ୍କାନର ଏବଂ ଜୟଷ୍ଟିକ୍ ବିଷୟରେ ଆମେମାନେ ଜାଣିଲେ। ତାହେଲେ ପିଲାମାନେ, ଏହିସବୁ ହେଉଛି କମ୍ପ୍ୟୁଟରର ନିବେଶ ଯନ୍ତ୍ର ବା ଇନପୁଟ୍ ଯନ୍ତ୍ର ଏବଂ ଏହାର ବ୍ୟବହାର ମଧ୍ୟ ଜାଣିଲେ। ଏହାକୁ ତୁମେମାନେ ନିଜ ଖାତାରେ ଲେଖିବ ଏବଂ ମନେ ରଖିବ। ଧନ୍ୟବାଦ।